ହେବ ନାହିଁ, ପେଟ ଗଡ଼ବଡ଼ ହେବ ନାହିଁ, ଆଉ ଦେହ ସୁସ୍ଥ ରହିବ, ତନ୍ଦୁରୁସ୍ତ ରହିବ, ବଡି ବାହାରିବ।
Hi friend, Jay Jagannath. Welcome back to my channel. ମୁଁ ଉମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ପୁରା ମସ୍ତ ଅଛି। ତ ସକାଳର କ'ଣ କ'ଣ ଟିଫିନ୍ ବନେଇଲି, ସେଟା ତ ଆପଣମାନଙ୍କ ସହିତ ସେୟାର କରିଛି। ତ ଆଜି ମୁଁ ବନେଇ ଦେଇଥିଲି ସକାଳେ ଚକୁଳି, ଗୁଗୁନି ଆଉ ଚଟନି, ପୁରା ମାନେ ୟମି। ତ ସକାଳର ଟିଫିନ୍ ସରିକି ଆଉ ବାକି କାମ ସବୁ ସରିଲାଣି। ଆଉ ଏବେ ପ୍ରାୟ ହେଇଗଲାଣି ଟାଇମ୍ 11ଟା ଅଧେ ହେଇଗଲାଣି। ଆଉ ଏଠି ମୁଁ ବସେଇ ଦେଇଛି ଭାତ। ଆଉ କାଲି ରାତିରୁ ମୁଁ ବନେଇକି ରଖିଛି କ'ଣଟା, ଏଠି ମୁଁ ବନେଇକି ରଖିଛି ଜାଉ। ତ ଆଜି ଆକ୍ଚୁଆଲି ହଜବେଣ୍ଡକୁ ବହୁତ ଇଚ୍ଛା ହେଇଥିଲା ଜାଉ ଖାଇବା ପାଇଁ। ମୁଁ ବି ବହୁତ ଦିନ ପରେ ଖାଇବି ଜାଉ। ତ ଜାଉ ଆଉ ମୋ ଶ୍ୱଶୁରଙ୍କୁ ଇଚ୍ଛା ହେଇଯାଇଛି ଚିକେନ୍, ଜାଉ ଚିକେନ୍ ଖାଇବୁ। ତ ଚିକେନ୍ ଏପର୍ଯ୍ୟନ୍ତ ଫିଲହାଲ ଆସିନି, ଆସିଲା ପରେ ମୁଁ ଚିକେନ୍ ବନେଇବି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ମୁଁ କ'ଣ କ'ଣ କରୁଛି ତାର ଅପଡ଼େଟ୍ ଆପଣ ପାଇଯିବେ। ତ ଚାଲନ୍ତୁ। ତ ହେ ଫ୍ରେଣ୍ଡସ୍, ଏଠି ଆମର ଭାତ ମୁଁ ଗାଳିବା ପାଇଁ ରଖିଦେଇଛି। ଆଉ ଏଠି ଏବେ ଚିକେନଟାକୁ ଟିକେ ଧୋଇଦେବା। ଚିକେନ୍ ଆସିଯାଇଛି। ତ ଏଠି ମୁଁ ଟିକେ ଆଳୁ କାଟି ଦେଉଛି। ଏ ରହିଲା ଚିକେନ୍। ଚିକେନକୁ ଟିକେ ଧୋଇଦେବା। ତ ଫାଇନାଲ୍ ଚିକେନକୁ ମୁଁ ଏବେ ଧୋଇ ଦେଇଛି। ଏଥିରେ ଏବେ ମ୍ୟାରିନେଟ୍ କରିଦେବି। ତ ଫାଷ୍ଟରେ ମୁଁ ଏଠି ଦେଇଦେଇଛି ଲୁଣ। ତ ତାପରେ ମୁଁ ଏଠି ଦେଇଦେଉଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଲା ପରେ ମୁଁ ଏଠି ଟିକେ ଦେଇଦେଉଛି ତେଲ। ତ ଆପଣମାନେ ଚାହିଁଲେ ଏଠି ଦହି ମଧ୍ୟ ୟୁଜ୍ କରିପାରିବେ, ବଟ୍ ମୁଁ ଏଠି ଦହି ଫହି କିଛି ୟୁଜ୍ କରିନି କି ଲେମ୍ବୁ ମଧ୍ୟ ୟୁଜ୍ କରିନି। ତେଲ ଦେଇସାରିଲା ପରେ ମୁଁ ଏଠି ଦେଇଦେଉଛି ଲଙ୍କାଗୁଣ୍ଡ। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ସ୍କିପ୍ ମଧ୍ୟ କରିପାରିବେ, ଡାଇରେକ୍ଟ ଆପଣମାନେ ଚିକେନ୍ ବନେଇଲା ବେଳେ ୟୁଜ୍ କରିପାରିବେ। ତ ତାକୁ ଭଲସେ ଏବେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିଦେଇଛି ମୁଁ।
କ'ଣ କ'ଣ ମ୍ୟାରିନେଟ୍ କଲି ଆପଣମାନଙ୍କୁ ଦେଖେଇଲି। ଆପଣମାନେ ଚାହିଁଲେ ଏଥିରେ ଦହି ବି ପକାଇ ପାରିବେ, ବଟ୍ ମୁଁ ଏଥିରେ ଦହି ୟୁଜ୍ କରିନି ଆଉ ମୁଁ ଆଜି ଟମାଟୋ ମଧ୍ୟ ୟୁଜ୍ କରିବିନି। ତ ସିମ୍ପଲ୍ ୱେରେ ବନେଇବା ଚାଲନ୍ତୁ। ପ୍ରଥମେ ମୁଁ ଏଇଟା ପ୍ରେସର୍ କୁକର୍ରେ ବନେଇବି। ତ ମୁଁ ପ୍ରଥମେ ଯାଉଛି ଆଳୁଟାକୁ ଫ୍ରାଏ କରିଦେବି। ତ ଚାଲନ୍ତୁ। ତ ଏଠି ମୁଁ ପିଆଜ ପେଷ୍ଟ ୟୁଜ୍ କରିବି। ତ ଏଠି ମୁଁ ଗୋଟେ ବଡ଼ ପିଆଜ ନେଇଯାଇଛି, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ପିଆଜ। ତ ଏ ପିଆଜଟାକୁ ମୁଁ ବାଟିଦେବି। ତ ପ୍ରେସର୍ କୁକର୍ ବସେଇବା। ତ ଗ୍ୟାସ୍ ଅନ୍ କରି ପ୍ରେସର୍ କୁକର୍ ବସାଇ ଦେଇଛି। ତ ୟାକୁ ଟିକେ ଗରମ ହେଲା ପରେ ମୁଁ ଏଠି ଦେଇଦେଉଛି ତେଲ। ପ୍ରଥମେ ଆମେ ଆଳୁକୁ ଫ୍ରାଏ କରିକି କାଢ଼ିଦେବା। ଆପଣମାନେ ଚାହିଁଲେ ଆଳୁକୁ ବିନା ଫ୍ରାଏରେ ବି ବନେଇ ପାରିବେ। ମୁଁ ଆଜି ପୁରା ସିମ୍ପଲ୍ ୱେରେ ବନେଇବି। ଆଉ ମୁଁ ପିଆଜ, କଟା ପିଆଜ ଦେଉନି। ଆପଣମାନେ ଚାହିଁଲେ କଟା ପିଆଜ ଦେଇପାରିବେ। ମୁଁ ଯାହା ପିଆଜ ପେଷ୍ଟ ଦେବି ଆଉ ଅଦା ରସୁଣ ପେଷ୍ଟ। ତାକୁ ଭଲସେ ଗରମ ହେବା ପାଇଁ ଦେବା। ତ ଏଠି ତେଲ ଗରମ ହେଲାଣି। ମୁଁ ଏଠି କାଟିକି ରଖିଥିବା ଆଳୁ ଗୁଡ଼ାକୁ ଦେଇଦେଉଛି। ମୁଁ ପୁରା ବଡ଼ ବଡ଼ ସାଇଜ୍ର ଆଳୁ କାଟିଛି। ଆପଣମାନେ ଆପଣମାନଙ୍କ ଚଏସ୍ରେ ଆଳୁ କାଟିପାରିବେ। ତ ଆଳୁ ଫ୍ରାଏ ହେବା ଭିତରେ ମୁଁ ଏ ପିଆଜକୁ ପେଷ୍ଟ କରିଦେଉଛି। Paste ready. ତ ଏଠି ଆଳୁ ଫ୍ରାଏ ହେଉଛି। ତ ଏଠି ଆଳୁ ହାଲକା ଫ୍ରାଏ ହେଇଗଲାଣି, ତାକୁ ଆମେ ବାହାର କରିଦେବା। ଆଳୁ ଫ୍ରାଏ, ତାକୁ ବାହାର କରିଦେଇଛି। ଏବେ ଏଥିରେ ଟିକେ ଚିନି ଦେଇଦେବି। ଚିନିଟାକୁ ଟିକେ ମେଲ୍ଟ ହେବା ପାଇଁ ଦେବା। ତ ଚିନି ମେଲ୍ଟ ହେଇଗଲାଣି। ମୁଁ ଏଠି ଦେଇଦେଉଛି 2ଟା ତେଜପତ୍ର, 3ରୁ 4ଟା ଲବଙ୍ଗ, ଗୋଟେ ଅଳେଇଚ, 2ଟା ଅନାସୀ ଫୁଲର ପାଖୁଡ଼ା, ଡାଲଚିନି ଖଣ୍ଡେ ଦେଇକି ଭଲସେ ମିକ୍ସ କରିଦେବି। ବାଟିକି ରଖିଥିବା ପିଆଜ ପେଷ୍ଟ, ପିଆଜ ଦେଇକି ଭଲସେ କଷିଦେବି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବି। ଏଇ ଚାମଚରେ ମୁଁ 4 ଚାମଚ ପାଖାପାଖି ଦେଇଛି। ତ ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିଦେବି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମୁଁ ଚିକେନ୍ ମ୍ୟାରିନେସନ୍ ବେଳେ ୟୁଜ୍ କରିଛି, ତ ମୁଁ ଆଉ ୟୁଜ୍ କରିବିନି, କାହିଁକିନା ନହେଲେ ରାଗ ହେଇଯିବ। ଏବେ ୟାକୁ ଭଲସେ କଷିବା। ଯେତେ ପର୍ଯ୍ୟନ୍ତ ତେଲ ସେପାରେଟ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ୟାକୁ କଷିବା, ଯେମିତିକି ଅଦା, ରସୁଣ, ପିଆଜର ପୁରା କଞ୍ଚା ସ୍ମେଲ୍ ପଳେଇବ। ତ ଦେଖନ୍ତୁ, ମସଲାର ସାଇଡ଼ରୁ ତେଲ ଛାଡ଼ିଲାଣି। ଫିର୍ ବି ଆମେ ଆଉ ଟିକିଏ କଷିଦେବା ଆକୁ। ଆପଣମାନେ ଚାହିଁଲେ ଏଥିରେ ଏବେ ଟମାଟୋ ୟୁଜ୍ କରିପାରିବେ, ବଟ୍ ମୁଁ ଆଜି ଟମାଟୋ ୟୁଜ୍ କରୁନି। ଏବେ ମୁଁ ଏଥିରେ ଚିକେନକୁ ଆଡ଼୍ କରିଦେଉଛି। ତ ଏବେ ଚିକେନକୁ ଦେଇକି ଭଲସେ କଷିବା। ମୁଁ ଏଠି ବେଶୀ ବହଳିଆ ଝୋଳ କରିବିନି, ଟିକେ ପତଳା ଝୋଳ କରିବି। ତ ଆପଣ ଆପଣଙ୍କ ହିସାବରେ କରିବେ। ଏବେ ମୁଁ ଏଠି ଏଭରେଷ୍ଟର ଚିକେନ୍ ମସଲା ନେଇଛି। ଚିକେନ୍ ମସଲା ମୁଁ ୟୁଜ୍ କରିବି, ବାସ୍, ଆଉ କିଛି ମୁଁ ୟୁଜ୍ କରିବିନି। ଆପଣମାନେ ଚାହିଁଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ୟୁଜ୍ କରିପାରିବେ, ବଟ୍ ମୁଁ ଏଇଥିରେ ଏ ମସଲାରେ ହିଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଥାଏ, ତ ତେଣୁକରି ମୁଁ ଆଉ କିଛି ୟୁଜ୍ କରିବିନି, ଏଇ ମସଲାଟାକୁ ହିଁ ୟୁଜ୍ କରିବି। ଏବେ ୟାକୁ ଭଲସେ କଷିବା। ଏଥିରେ ଆଳୁ ଦେଇଦେବା। ତ ଏବେ ୟାକୁ ଏବେ ଭଲସେ ଟିକେ କଷିବା। ବାସ୍ନା ମସ୍ତ ହେଉଛି।
ୟମି। ଜାଉ ସହିତ ଚିକେନ୍ ତରକାରୀ କ'ଣ ଲାଗିବ! ଓହୋ, ବହୁତ ଦିନ ପରେ ମିଳିଲା ଜାଉ। ତ ଦେଖନ୍ତୁ, କେତେ ସୁନ୍ଦର କଷି ହେଇଗଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିଦେବା। ତ ମୁଁ ଏଥିରେ ପାଣି ଆଡ଼୍ କରିଦେଉଛି। ପାଣି ଦେଇଦେଇଛି ମୁଁ। ଏବେ ଟିକେ ଲୁଣ ଆଡ଼୍ କରିଦେବି ମୁଁ, କାହିଁକିନା ମୁଁ ଚିକେନରେ ହିଁ ଆଡ଼୍ କରିଛି, ମସଲାରେ ଟୋଟାଲି ଆଡ଼୍ କରିନି। ଦେଇଦେବା ଲୁଣ, ତାକୁ ମିଶାଇଦେବା। ବାସ୍, ଏବେ ଆକୁ ସିଟି ଲଗେଇଦେବି। ତ ଏବେ ଆକୁ ସିଟି ଲଗେଇ ଦେଇଛି। ହାଇ ଫ୍ଲେମ୍ରେ ଗୋଟେ ଦେଇଦେବି, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଦେଇଦେବି। ବାସ୍, ଚିକେନ୍ ତ ବହୁତ କମ୍ ଟାଇମ୍ ଲାଗିବ ସିଝିବା ପାଇଁ, ତେଣୁକରି ଦେଇଦେଉଛି। ସେଥିପାଇଁ ମୁଁ ହାଇ ଫ୍ଲେମ୍ରେ ଗୋଟେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଦେଇଦେବି ସିଟି। ମିଡ଼ିୟମ୍ ଫ୍ଲେମ୍ରେ କି ଲୋ ଫ୍ଲେମ୍ରେ ଦେଇଦେବି। ତ ଆପଣଙ୍କ ପ୍ରେସର କୁକର୍ ହିସାବରେ ଆପଣମାନେ ସିଟି ଲଗାନ୍ତୁ। ଏଠି ମୁଁ ଓପେନ୍ କରିସାରିଲିଣି ଚିକେନ୍। କେମିତି ଦେଖାହେଉଛି କହିବେ ତ? ତ ବାସ୍ନା ମସ୍ତ ଆସୁଛି। ସବୁ କୁକ୍ ମଧ୍ୟ ହେଇଯାଇଛି। ଦେଖନ୍ତୁ, ଚିକେନ୍ ତ ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ଇଏ ରହିଲା ଆମର ଜାଉ ଭାତ, ଜାଉ ଭାତ ସହିତ ଚିକେନ୍। ବହୁତ ଦିନ ପରେ ଏମିତି ଖାଇବାକୁ ମିଳୁଛି, କାହିଁକିନା ମୁଁ ଯେତେବେଳେ ଛୋଟ ଥିଲି, ଆଈ ଘରେ ବେଶୀ ବେଶୀ ଜାଉ ଭାତ ଖାଇବାକୁ ମିଳେ। ଆମ ଘରେ ମମି ବେଳେବେଳେ ବନାଏ, ବଟ୍ ଆଈ ଘରେ ବେଶୀ ଜାଉ ଆମେ ଖାଇଛୁ, ଜାଉ ଭାତ। ତ ପୁରା ମନେ ପଡ଼ିଗଲା ସେଦିନ କଥା। ତ ମୁଁ ମୋ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ଜାଉ ବନେଇଲି। ମୁଁ କେବେ ବି ବନେଇ ନଥିଲି କି ବନେଇବା ମଧ୍ୟ କେବେ ବି ଦେଖିନଥିଲି। ଫାଷ୍ଟ ମୁଁ ଖାଲି ଯାହା ଟିକେ ମାଇଣ୍ଡ ଲଗେଇକି ବନେଇଛି, ବାସ୍ ସେତିକି। ତ ଆଜି ଖାଇବୁ ଆଉ ଜାଉ ଭାତ, ଆଉ ପେଟେ ପେଟେ ଖାଇବୁ ପୁରା। ତ ହଉ, ଆମେ ଏବେ ଜାଉ ଭାତ ଖାଇବୁ। ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଦେନ୍ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣମାନେ ବି ଘରେ ଏବେ ଗରମ ଦିନ, ଗରମ ଜୋରରେ ହେଲାଣି, ଜାଉ ବନାନ୍ତୁ, ଖାଆନ୍ତୁ, ମସ୍ତ ଲାଗିବ। ତ ବାଏ ବାଏ, ଟାଟା, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଦହି, ପିଆଜ।
ଆଉ ମୁଁ ହେଲେ ପକେଇ ଖାଇବି, ମୁଁ ନିଜେ ପଡ଼ିଯିବି ତା ଭିତରେ।
ମୋର ହେଲେ ଟିକେ ମୁଁ ଦହି ପକେଇ ଦେଇଛି ଆଉ ଟିକେ ଲୁଣ ପକେଇ ଦେଇଛି। ଆଉ କ'ଣ କହିବ ଜାଉର ସ୍ପେସିଆଲିଟି?
ଜାଉର ସ୍ପେଶାଲି ଏଇଟା କୁହନ୍ତୁ, ପେଟ ଥଣ୍ଡା ରହିବ, ମୁଣ୍ଡ ଥଣ୍ଡା ରହିବ, ମାଡ଼ଗୋଳ ହେବ ନାହିଁ, ପେଟ ଗଡ଼ବଡ଼ ହେବ ନାହିଁ, ଆଉ ଦେହ ସୁସ୍ଥ ରହିବ, ତନ୍ଦୁରୁସ୍ତ ରହିବ, ବଡି ବାହାରିବ। ଆଉ ଦେଶୀ ପିଆଜ ତା ସାଙ୍ଗେ ଖାଇଲେ ଟେଷ୍ଟି ଲାଗିବ କ୍ୱାଲିଟି। ଆଉ ସହିତ ଚିକେନଟା ଖାଇବ, ପେଟ ଥଣ୍ଡାଟା ସେ ଗରମଟା ମିଶିକି ପୁରା ମିଶ୍ରଣ ହେଇକି ସମାନ ରହିବ, ନା ଥଣ୍ଡା ନା ଗରମ। ସବୁ ନୂଆ ନୂଆ ମିଶା ମିଶା କଲେ ହବ।
ହାପୁଡ଼ି ପାପୁଡ଼ି ଖାଅ ଜାଉ ଚିକେନ।
ତମ ଲୁଣିଆ ହେଲା।
ଲୁଣିଆ?
ହୁଁ।